କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ସ୍ୱତନ୍ତ୍ର କାରଣରୁ ଆରମ୍ଭ ହୋଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। 2016ରେ ଆରମ୍ଭ ହୋଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପ୍ରଥମ ଥର ପାଇଁ 8 ଅକ୍ଟୋବର 2016ରେ ଚାଲିଥିଲା। ଏହା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଏବଂ ତ୍ରିପୁରାର ରାଜଧାନୀ ଅଗରତଲାକୁ ସଂଯୋଗ କରେ। ସେହି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଏକ ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି। ଏହି ଏକ୍ସପ୍ରେସ୍ ଟ୍ରେନ୍କୁ ଏକ ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ ଖବର ଅନୁଯାୟୀ 15 ଜଣଙ୍କର ମୃତଦେହ ମିଳିଥିବା ବେଳେ 60ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି କୋଚ୍ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଚିକେନ୍ ନେକ୍ର ଅପର ପାର୍ଶ୍ୱରେ ଥିବା ଭାରତକୁ ଭଲ ଭାବରେ ଯୋଡ଼ିବା ପାଇଁ ନରେନ୍ଦ୍ର ମୋଦି ସରକାର କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଟ୍ରେନ୍ ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ସିଲିଗୁଡ଼ିକୁ ଚିକେନ୍ ନେକ୍ କୁହାଯାଏ ଏବଂ ଏହାପରେ ଅନ୍ୟ ରାଜ୍ୟରେ ପହଞ୍ଚିବାର ଏହା ହେଉଛି ଏକମାତ୍ର ଉପାୟ। ଏହି ରାଜ୍ୟ ସହିତ ବାକି ଭାରତରେ ବହୁ କମ୍ ବ୍ୟବସାୟ ଥିଲା। ତେଣୁ ଉତ୍ତର ପୂର୍ବର ଲୋକମାନେ, ବିଶେଷ କରି ତ୍ରିପୁରା, ଉନ୍ନତ ସଂଯୋଗ ପାଇଁ ଦାବି କରୁଥିଲେ। ଜୁଲାଇ 31, 2016ରେ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଅଗରତାଲାଠାରୁ ଦିଲ୍ଲୀକୁ ସାପ୍ତାହିକ ଏକ୍ସପ୍ରେସ୍ ଚଳାଇବା ପାଇଁ ସବୁଜ ସଂକେତ ଦେଇଥିଲେ। ତ୍ରିପୁରାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ସେଥିପାଇଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶକୁ ଦୃଷ୍ଟିରେ ରଖି ଅଗରତାଲାକୁ କୋଲକାତା ସହିତ ସିଧାସଳଖ ସଂଯୋଗ କରୁଥିବା ଟ୍ରେନ୍ ଚଳାଇବା ବିଷୟରେ ସୁରେଶ ପ୍ରଭୁ କହିଥିଲେ। ଏହି ଘୋଷଣାର ମାତ୍ର 3 ମାସ ମଧ୍ୟରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆରମ୍ଭ ହୋଇଥିଲା। ଏହାକୁ ଚଳାଇବା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଥିଲା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ବାକି ଭାରତ ସହିତ ଭଲ ଭାବରେ ସଂଯୋଗ କରାଇବା ଏବଂ ସେହି ଅଞ୍ଚଳର ବିକାଶ କରାଇବା। 8 ଅକ୍ଟୋବର 2016 ଦିନ ଥିଲା ଯେତେବେଳେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଚାଲିବା ଆରମ୍ଭ କଲା। ତେବେ କାଞ୍ଚନଜଙ୍ଗା ପର୍ବତକୁ ନେଇ କାଞ୍ଚନଜଙ୍ଗା ଟ୍ରେନ୍ର ନାଁ ରଖାଯାଇଛି। କାଞ୍ଚନଜଙ୍ଗାର ସୌନ୍ଦର୍ଯ୍ୟ ଏପରି ଯେ ଥରେ ଜଣେ ଯାତ୍ରୀ ସେଠାରେ ପହଞ୍ଚିବା ପରେ ଆଉ ଫେରି ଆସିବାକୁ ମନ କରେ ନାହିଁ। ଦୁନିଆର ସର୍ବୋଚ୍ଚ ପର୍ବତମାନଙ୍କ ମଧ୍ୟରେ କାଞ୍ଚନଜଙ୍ଗା 3 ନମ୍ବର ସ୍ଥାନରେ ରହିଛି। ହିମାଳୟ ପରିସରର କାଞ୍ଚନଜଙ୍ଗା ପର୍ବତର ଉଚ୍ଚତା 8586 ମିଟର ବା 28,169 ଫୁଟ। ଅବଶ୍ୟ 1852 ପର୍ଯ୍ୟନ୍ତ କାଞ୍ଚନଜଙ୍ଗା ସର୍ବୋଚ୍ଚ ପର୍ବତ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ପରେ ଯେତେବେଳେ ବିଭିନ୍ନ ସର୍ଭେ କରାଯାଇଥିଲା, ଏହା ତୃତୀୟ ସ୍ଥାନ ପାଇଥିଲା। Bureau report, ରାଇଜିଙ୍ଗ Odisha.